କ୍ୟା ଆଜି ସନ୍ଧ୍ୟାବେଳେ କ'ଣ ଗୋଟେ ଛଣାଛଣି ଚଲେଇଛ କି? ଆଁ?
ଆଜି ଗୋଟେ ଇଚ୍ଛା ହେଲା ଖାଇବା ପାଇଁ କି। ଗୁପଚୁପୁ, ଗୁପଚୁପୁ।
ଗୁପଚୁପୁ? ଗୁପଚୁପା ମିଳୁଛି, କିଣିକିରି ଖାଉଛ, ପୁଣି ଏଠି ଛାଣିକିରି।
ଖାଇଛି।
ଓହୋ, ହାଇଜିନିକ୍। ତାକୁ ବି ବସି ଗେଫି ପକଉଛ, ଆଡ଼େ କହୁଛ ହାଇଜିନିକ୍।
ଏ ଘରେ ତମେ ଖାଇବ ନା, ତମେ ତ ଖାଇବନି, ପାଟି ପାନ ଖାଉଛ, ଖଟା ଲାଗିବ। ଟିକେ ମୋର ଆଜି ମନ ହେଲା, କିନ୍ତୁ କରିନି ମ। ଗୁପଚୁପ ପାଇଁ କି ଯାହା ଯାହା ସରଞ୍ଜାମ ଯେମିତି ମାନେ ଲାଗେ, ସେମିତି ତ ହବନି। ଟିକେ ଇଚ୍ଛା ହେଲା ଖାଇବା ପାଇଁ କି ଆଉ।
ଯୋଉ ଛାଣୁଛ ତାହେଲେ ଭଲ କରୁଛ ଯେ, ତା ପାଣି ଆଉ ତା ଇଏ ତିଆରି କରିଦେଇଛ?
କରୁଛି।
ତାଙ୍କ ଭଳିଆ କ'ଣ ପାଣି ତୁମେ ତିଆରି କରିପାରିବ?
ତାଙ୍କ ଭଳିଆ ଟେଷ୍ଟ ନହେଲେ ଟିକେ ତମେ ଖାଇକି କହିବନି କେମିତି ହେଇଛି?
ହଁ, ଦେଖ ଦେଖେ। ଆରେ ବା, ଏ ତ ବଢ଼ିଆ ଫୁଲିଛି ଆଉ। ପୁରା ଗୁପଚୁପୁ ଆଉ। ଜେଜେମା ତାଙ୍କର ପକେଇଲେ। ପକେଇକିରି
ଏଇଟା ଏଇଟା ଆଉ କିଏ କରି କରିକି କରୁଛି? ଏମିତି ତ ମିଳୁଛି ଏବେ କାଲି, ଆଉ ତାକୁ ହିଁ ବନେଇଦେବା କଥା ଆଉ।
ବୈଜ୍ଞାନିକ ଯୁଗରେ ତ ସବୁ ମିଳିଲାଣି ଆଉ। ହଁ, ଆରେ ବା, ବଢ଼ିଆ ଫୁଲିଛି ଆଉ। ହଁ, ଶୀଘ୍ର ଶୀଘ୍ର ପାଣି ଟିକେ କରିଦିଅ। କରିଦେଲା ପରେ ଖାଇବାକୁ ଇଚ୍ଛା ହେବ ଆଉ। ହେଲା, ଖାଇକିରି ଆପଣମାନଙ୍କୁ କହିବି ତୁମମାନଙ୍କ ଜେଜେମା କେମିତି ଗୁପଚୁପ୍, ତା ପାଣି ଆଉ ତା ଯେଉଁ ଆଳୁ ପୁର କେମିତି କ'ଣ ତିଆରି କରୁଛନ୍ତି। ମୁଁ ନ ଖାଇବା ପର୍ଯ୍ୟନ୍ତ କହିପାରିବି ନାହିଁ। ଆଳୁ ଚକଟା କ'ଣ ସବୁ ପକେଇଲ କି?
ଆଳୁରେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଆମର ବିଟ ଲୁଣ, ଚାଟ୍ ମସଲା, ଆଉ ଟିକେ ଆମର ଏଇ ଖଟା ପାଣି ଆଉ ପକେଇ ଦେଇ ଚକଡ଼ି। ଓହୋ, ଲାଳ ଗଡ଼ିଲାଣି।
ଆଉ ପାନିପୁରୀ ମସଲା ପକେଇ ନାହାନ୍ତି?
ପାନିପୁରୀ ମସଲାଟା ଏଥିରେ ପକେଇଛି। ପାନିପୁରୀ ମସଲା, ପାନିପୁରୀ ମସଲାଟା ମୁଁ ଏଇ ପାଣିରେ ପକେଇ
ଏଥିରେ। ଏଥିରେ। ଦେଖନ୍ତୁ, ବର୍ତ୍ତମାନ ଗୁପଚୁପ ରେଡ଼ି, ଖଟା ପାଣି ମାନେ ଯେଉଁ ତେନ୍ତୁଳି ପାଣି ରେଡ଼ି, ଏପଟେ ଆଳୁ ଚକଟା ରେଡ଼ି। ମୁଁ ଖାଲି ହଁ, ମୁଁ ଯଦି ଖାଇକିରି ଆପଣମାନଙ୍କୁ କହିବି କେମିତି ହେଇଛି।
ତମ ପାଟିରୁ ଲାଳ ପଡ଼ିଲାଣି ବୋଧେ।
ବର୍ତ୍ତମାନ ରେଡ଼ି ହେଇଗଲା ଆମର ଗୁପଚୁପ।
ବର୍ତ୍ତମାନ ତୁମମାନଙ୍କ ଜେଜେମା ଗୁପଚୁପ ବାଲା ହେଇ ଗୁପଚୁପ ଛାଣି ଆମେ ଅଳ୍ପ କରୁଛୁ, କାହିଁକିନା ଆମେ ତ ଦୁଇ ଜଣ, ମୁଁ ତ ବେଶୀ ଖାଇବିନି, ଦୁଇ ଚାରିଟା ଖଣ୍ଡେ ଖାଇବି, ତାପାଇଁ ଜେଜେମା ଖାଇବେ। ଏମିତି ଖୁସିରେ ଟିକେ ସନ୍ଧ୍ୟାବେଳେ ଖାଇବା ପାଇଁ ଯାହା ଯେମିତି ହଉ ଜେଜେମା କରିକି ଦେଲେ। ମୁଁ ବାହାରେ ଟିକେ ଯାଇକିରି ଖାଇବାକୁ ମୋତେ ଟିକେ ଭଲ ଲାଗୁନି, କିନ୍ତୁ ବାହାରେ ଖାଏ ଗୋଟେ ଯାଇଯିବି, ବାହାରେ କେଉଁଠି କ'ଣ ହେଇଥିବ, ମୋ ଖାଇବାକୁ ମଧ୍ୟ ଭଲ ଲାଗେ। କିନ୍ତୁ ମୁଁ ସେ ଫୁଟେଇକିରି ଆଳୁ ପୁର ପକେଇକିରି ଖାଇପାରିବି। ଆଚ୍ଛା, ଆଳୁ ପୁରରେ ସବୁ କ'ଣ ପୁରିଛ?
ଗୁପଚୁପ ବାଲା ହେଇକି ମୁଁ ତମକୁ ଦେଲି।
ହଁ, ଗୁପଚୁପ ବାଲା ହେଇକି ମଧ୍ୟ।
ଖାଉଥାଅ।
ଆଜ୍ଞା, କ'ଣ ପକେଇଛ ସବୁ? ଆଳୁ ପଡ଼ିଛି, ପିଆଜ ପଡ଼ିଛି, ଚାଟ୍ ମସଲା ପଡ଼ିଛି, ଧନିଆ ପତ୍ର ପଡ଼ିଛି,
କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା ଟିକେ ପକା ହେଇଛି।
ଚାଟ୍ ମସଲା, ସନ୍ଧ ଲବଣ ସବୁ ପକେଇକି କରିକି ଦେଇଛ।
କରିଛି।
କିନ୍ତୁ ଗୋଟେ ଜିନିଷ ହେଉଛି, ବାସ୍ନାଟା ଭଲ ଅଛି। ମୁଁ ଖାଇଲା ପରେ ଜାଣିବି କେମିତି କ'ଣ ହେଇଛି। ଅବଶ୍ୟ ମୋ ଦାନ୍ତ ପାନୁଆ ଲୋକ, ଦାନ୍ତ ଖଟା ହେଇପାରେ। ସେ ଗୁପଚୁପ ପାଣିର କେତେ ପରିମାଣରେ ଖଟା ହେଇଛି ସେଇଟା ତ ମୁଁ ଜାଣିନି, ତେଣୁକରି
ଆଜି କିନ୍ତୁ ତମକୁ ନୂଆରେ ମୁଁ କରିକି ଦଉଛି।
ହଁ।
ଗୋଟେ କ୍ୟାଣ୍ଡେଲ ଲାଇଟ୍ ଲଗେଇକି ଗୁପଚୁପ ଖାଇବା।
ହଁ। କ୍ୟାଣ୍ଡେଲ, ବୋପା କି ଷ୍ଟାଇଲ ଲୋ! ଗୋଟେ କ୍ୟାଣ୍ଡେଲ ଲାଇଟ୍ ଲଗେଇକି ଦେଇଛନ୍ତି ବା।
ଏ ଶୁଣ, କ୍ୟାଣ୍ଡେଲ ଲାଇଟ୍ ଡିନର କରନ୍ତି, ତୁମେ ନୂଆ ଖାଦ୍ୟ ଖାଇବ। ଜେଜେ ଆମର ଖାଇବେ କ୍ୟାଣ୍ଡେଲ ଲାଇଟ୍ରେ ଗୁପଚୁପ।
ଯାହା ଯେମିତି ହଉ କରିକି ତ ଦେଉଛନ୍ତି ଘରୋଇ ଖାଦ୍ୟ। ମୁଁ ସଦାବେଳେ ଆପଣମାନଙ୍କୁ ଦେଖେଇଛି ଆଉ ଘରେ କରି ଖାଉଛି, ମୋତେ ବି ଖୁସି ଲାଗୁଛି। ଖାଇକିରି ବର୍ତ୍ତମାନ ଆପଣମାନଙ୍କୁ କହୁଛି କେମିତି କ'ଣ ହେଇଛି। ରାଗ ବିଶେଷ କରିନାହାନ୍ତି, ରାଗୁଆ ଲୋକଙ୍କୁ ରାଗୁଆ ଟିକେ ପକେଇଲେ ଭଲ ଲାଗିବ।
ହଁ, ଆମେ ଟିକେ ଲଙ୍କା କମ୍ ଖାଉ। ସେ ଲଙ୍କାଟା ବି ଯୋଉ ଆଣିଛ ରାଗ ବହୁତ।
ବେଶୀ କରୁନୁ, ଅଳ୍ପ କରୁଛୁ। ତା ସାଙ୍ଗରେ ଖଟା ପାଣି, ମୋ ପାନୁଆ ପାଟିକି ଟିକେ ଖଟା ଲାଗୁଛି, କିନ୍ତୁ ଖଟା ପାଣି ବହୁତ ବଢ଼ିଆ ହେଇଛି। ମୁଁ ଖାଇକିରି ଏଇଟା ଖାଇକିରି ଆପଣମାନଙ୍କୁ କହିବି ସତରେ କେମିତି କ'ଣ ହେଇଛି। ଆରେ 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 ଆରେ, ଏମିତି କ'ଣ? ଧୀରେ ଖା, ଧୀରେ ଖା, ଧୀରେ ଖା, ଧୀରେ ଖା, ତଣ୍ଟିରେ ଲାଗିବ।
ଲୋଭ ସମ୍ଭାଳି ହଉନି।
ଦେଖା, ଖା ଖା, ମୁଁ ଆଉ ଖାଇବିନି, ତୁମେ ତୁମର ଖାଅ। ମୁଁ ଦୁଇଟା ତିନିଟା ଖାଇଲି, ଆଉ ଖାଇବି ନାହିଁ, ହେଲା।
ହଁ, ଆଉ ଇଏ ହେଉଛି କ'ଣ କହିଲ, ହାଇଜେନିକ୍। ତୁମ ପାଇଁ ହାଇଜେନିକ୍ ୱେରେ କରାହେଇଛି।
ଆଚ୍ଛା, ହଁ, ସତରେ ଯାହା ହେଇଛି, ଓ ଓ, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ଆପଣମାନେ ଘରେ କରି ଖାଇବେ, ମୋତେ କହିବେ।